ଯାଇନ କି?
ଆଜି ଯୋଗ କ୍ଲାସ୍ ଯାଇନି, ଆଜି ଶୋଇ ଯାଇଛି ଆଉ ନିଦ ଭାଙ୍ଗିନି। ବାସ୍, ଉଠିଲାକୁ 6:10, 6ଟା, 6:10, 6ଟା, 6ଟାର ତୋର ବାବା ତା ଦୌଡ଼ିକି ପଳେଇଲା। ସେ ତାର ବାଥରୁମ୍ ଯାଇକି ସେ ପଳେଇଲା। ମୁଁ ବାହାରିବି ନା, ବାଥରୁମ୍ ଯିମି, ଆସିମି, ଡ୍ରେସ୍ ପିନ୍ଧିବି, ମୁଣ୍ଡ କୁଣ୍ଡେଇମି, ମୋର ତ ଭାରି ତ ଅଧଘଣ୍ଟା ଲାଗିବ ନା। ସେ ତାଙ୍କର ପଳେଇଲେ, ମୋର ଆଉ ଗଲିନି।
ନ ଦେଇକି ସକାଳୁ ନାତି ଧରିକି ବୁଲୁଛୁ ଆଁ?
ସକାଳ ନାତିକି ଧରିକି ବୁଲୁଛି, ଆଉ କିଛି ଯୋଗ ଯାଇନି ଆଉ କିଛି।
ନାତି ନାତି ଆଜି ମ୍ୟାଚିଂ ମ୍ୟାଚିଂ ଜୁତା ବୁଟ ସବୁ ମ୍ୟାଚିଂ ତାର।
କେଉଁ ହଉଛି ଦେଖ, ନାତି କେଉଁ ହଉଛି ଦେଖ ତ।
ତା ହାତରେ ଗ୍ଲୋଭ୍ସ ଦିଆ ହେଇଛି।
ହାତର ଦୁନିଆ ଇଏ କରୁଛୁ, ନଖର ଲୋକକୁ କାଟୁଛୁ, ନିଜେ ଚିରି।
ଆଖି, ତା ଆଖି ପଛ ଦେଖିଛନ୍ତି କେମିତି ଛିଡ଼ିଛି, ପୁରା ଗାତ କରିଦେଇଛି ଖାଲି। ନାତି ହଛ ପଡୁଛି ଏବେ ବା କାନ୍ଥ ପେଟ ଦେଇଥିନି ବୋଲି।
ସେ କାନ୍ଦିଲି ପରା, ଖାଲି ଗଛ ପାଇବ, ଖାଲି ଗଛ ପାଇବ ସେ ନାତି, ଖାଲି ଗଛ ପାଇବ, ଏ ଗଛ ପାଇବ, ଗଛ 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 ଗଛ, ଏ ଗଛ ଗଛ, ଚିକି ଚିକି ଚିକି।
ହଁ, ତାର ଏଇଭଳିଆ ଖୁସି ଧୁନ। ତା ଘାଟ ଷ୍ଟ୍ରଙ୍ଗ ହେଇଗଲାଣି।
ନା, ଷ୍ଟ୍ରଙ୍ଗ।
ଆଉ ମୁଁ ମୋବାଇଲ ଦେଖ ଏ ବୁଲେଇଲାକୁ ଯେ ସେ ମୁହଁ ମୁଣ୍ଡ ବେକ ବୁଲଉଛି।
ସିଏ କଣ ବୁଲିବ? ସେଟା ଟିକେ ଟିକେ ହେଇଛି ଘାଟ ଲଡ଼ ଲଡ଼, ସେ ଛାତ ଲଡ଼। ଏ ଶୁଣି, କହିଦେ ତ ତାର ଗୀତ ଗାଇଦେ ତ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗକୁ welcome କହିଦିଅ।
ଆଚ୍ଛା ମାମା, ପୁଅର ଆଗ ଚୁଟି ଉଠିଲା ବେଳକୁ କାହିଁ ପଛ ଚୁଟି ଖସିଲା?
ନୂଆ ଇଏ ଜନ୍ମ ଚୁଟି ଉଠି ଯାଇକି ନୂଆ ଚୁଟି ହବ।
ଆଉ ତାହେଲେ ଅନ୍ୟ ଲୋକଙ୍କ ତ କାହିଁ ଉଠୁନି?
କାହାର ଉଠି ଯାଉଛି, କାହାର ଉଠୁନି।
ଆଜି ଏକବାର ପ୍ରସାଦ ଆସିଗଲା।
ପ୍ରସାଦ ଆଜି ଏଇଠି ଦିଆ ହଉଛି ପ୍ରସାଦ।
ମାକଲପୁରରେ ନା?
ମନ୍ଦିର, ଆମ ଶିବ ମନ୍ଦିର ଦିଆ ହଉଛି ପରା ପ୍ରସାଦ ଘିନିକି।
କିସ କିସ ଆଣିଛ?
ଦେଇଛି ଡାଲ ଆଉ ଏଇଟା ଘଣ୍ଟ, ଏଇଟା ଟମାଟୋ ଚାଟନି।
ହଁ, ଆଉ ଆମ ବାବା ବି ରେଡି ହେଇଗଲାଣି ନୂଆ ଜାମା ପିନ୍ଧିକି।
ସମସ୍ତେ ନେଇକି ପଳେଇ ଆସୁଛନ୍ତି, ଆମେ ବି ନେଇକି ପଳେଇଲେ।
ବାବା ପୁରା ରେଡି, ହିରୋ ମୋ ବାବା।
ଭାତ ଗୁଡ଼ା ମାନେ କିସ ହେଇଯିବ ନା?
ଖିଚିଡ଼ି ଏ ଅରୁଆ ଚାଉଳ ନା ବେଶୀ ଚାଉଳ?
ହେଇଯିବ ନା, ଟିକେ ଝରଝର କରିନେ।
ଏ ଘରୁଆ ନାହିଁ ନା, ଶହ ଶହ ଲୋକ ପାଇଁ ରନ୍ଧା ହଉଛି।
ପ୍ରଚୁର ଭିଡ଼।
ବେଶୀ ତ ମେସ୍ ପିଲା ଥିବେ।
ମେସ୍ ପିଲା, ମେସ୍ ଝିଅ ମାନେ ବି ବହୁତ ଆସିଛି।
ଆସିଛନ୍ତି। ଆଜି ଏକ ପରେ ସମସ୍ତେ ଖାଇବେ। ବାବା ଖାଲି କହୁଛି ମତେ ଦେଖାଅ, କ'ଣ ଦେଖିକି କହିବ କୁହ? ବାବା କେମିତି ଛିଡ଼େଇଛି ସାଙ୍ଗମାନେ ଦେଖନ୍ତୁ ତା ନଖରେ, ସେଥିପାଇଁ ତାକୁ ରାଗିକି ମୁଁ ଗ୍ଲୋଭ୍ସ ପିନ୍ଧେଇ ଦେଇଛି। ସବୁ ମୁହଁକୁ ଟାଣିକି ଛିଡ଼େଇ ଦେଉଛି ସେ। ଟୁର୍ ଫୁର୍ ଯାଉଛ କି କୋଉଠି? ଭ୍ୟାଲେଣ୍ଟାଇନ୍ ଡେ ଟୁର୍ ଯାଉଛ?
ଭ୍ୟାଲେଣ୍ଟାଇନ୍ ଡେ ଆଜିର ପଳେଇଯିବା।
ବାବା ସହିତ?
କାହାକୁ ନେଇକି କନା? ତୋର ବାପାକୁ ନେଇକି।
ବାପା ମୋ ମୋ ପୁଅ କଥା କହିଥାନ୍ତା। ଯାହା ଆହୁରି ବାପା ପାଖରେ ଆଶା ଅଛି, ସେତିକି ଶୁଣିକି ଦୁଃଖ ଲାଗିଲା।
କିଏ ବାପା କନା? ତୋ ବାପା?
ହଁ।
ଏଇ ଶୋଇଛି।
ନା, ସିଏ ମୋ ବାପା ନୁହଁ, ମୋ ବାପା ତଳେ ଶୋଇଛନ୍ତି।
ସେଇ।
ତପନ ଦା।
ତାକୁ ନେଇକି ଆଜି ଭ୍ୟାଲେଣ୍ଟାଇନ୍ ଡେରେ କେଇରେ ଉଡ଼ିବି କଥା, ଆକାଶରେ ଯେ ଉଡୁଛି।
ସ୍ୱପ୍ନରେ ଦେଖ।
ମୁଁ ଆଜି ରାତି ସାରା, କାଲି ରାତି ସାରା শুধୁ ଏଇ ସ୍ୱପ୍ନ ହିଁ ଦେଖିଛି, ତୋ ପୁଅକୁ ନେଇକି ଆକାଶରେ ଦୁବାଇ ଯାଉଛି।
ବାବା ହନିମୁନ୍।
ସେଥିପାଇଁ ତ ଏଇ ଗୁଛି ପକଉଛି ଦୁବାଇ ଯିବି।
ହନିମୁନ୍ ଟୁର୍ ଯିବେ। ଥମ୍ବନେଲ୍ ପଡ଼ିବ, ମାମା ଗଲା ହନିମୁନ୍।
ତୋ ପୁଅକୁ ନେଇକି ଯିବି ଦୁବାଇ। ହନିମୁନ୍ କିସ, ତୋରି ପୁଅକୁ ନେଇକି ଯିମି। ସେଇଦିନ ଡ୍ରେସ୍ ପତ୍ର ପ୍ୟାକିଂ କରୁଛୁ, ଦେଖାଯାଉନି? ଛୁନୁ ଉଠ, ଆମ ଦୁଇ ଜଣ ହାତ ଧରା ଧରି ହେଇକି ଚାଲିଯିବା ପୁରା। ଭାବିଦିଅ, ଏଇଠି ବସିଲେ ଏଇ ଏୟାରପୋର୍ଟରେ ପହଞ୍ଚିଗଲେ।
ଏୟାରପୋର୍ଟଟା କୋଉଠି ଅଛି?
ଆସିଗଲା ହେଲିକପ୍ଟର।
ଏୟାରପୋର୍ଟରେ ହେଲିକପ୍ଟର ଆସେ ନା?
ଉଡ଼ାଜାହାଜ କିଏ ହେଲିକପ୍ଟର ଆସେ? କିଏ ଆସେ?
ଏରୋପ୍ଲେନ୍ ଆସେ।
ସେ ହେଲା ହେଲିକପ୍ଟର, ଏରୋପ୍ଲେନ୍ ସେ ଏକଇ କଥା। ହେଲିକପ୍ଟରଟା ଟିକେ ଛୋଟ, ଏରୋପ୍ଲେନଟା ଟିକେ ବଡ଼।
ଥମ୍ବନେଲ୍ କିସ ଦେମି? ମାମା କହିଲା ଏରୋପ୍ଲେନ୍ ସମାନ ସହିତ ଏରୋପ୍ଲେନ୍ ଇକ୍ୱାଲ୍ ଟୁ କ'ଣ ହେଲିକପ୍ଟର ନା ମାମା ଗଲା ହନିମୁନ୍ କରିବା ପାଇଁ, କୋଉଟା?
ଛିନୁ।
ଛୁନୁ ଶୋଇଛି।
ଛିନୁ, ଚାଲ ଆମର ପଳେଇବା। ହେଲିକପ୍ଟର ଆମର ଆସିଗଲା, ଆମର ପ୍ୟାକିଂ ସରିଗଲା, ପଳେଇବା।
କ'ଣ କଲଣି ନା କ'ଣ କରୁଛ?
ଚାଉମିନ ଖାଇବୁ କହିଲୁ ଯେ କରିଦଉଛେ। ସାଧାର ତ ଆଜି କିଛି ପଡ଼ିବନି।
ଏଇ ବିଟ୍, ଗାଜର ଆଉ କ୍ୟାପ୍ସିକମ୍ ଦେଇଛେ, ବନ୍ଧାକୋବି ଦେଇନାହାନ୍ତି ଯେ ଚାଉମିନଟା ତ ବାବୁ କହୁଛି ମୁଁ ଖାମିନି। ଆଉ ସେଦିନ ଆଉ ବନ୍ଧାକୋବି ଦେଲିନି। ଏତେ ହେଲେ ହେଇଯିବ, ଚାରି ଜଣ ହେଇଯିବ।
ଚାରି ଜଣ? ତିନି ଜଣ।
ଛଅଟା ଆସିବ।
ପପୁ ଖାଆନ୍ତିନି।
ଖାଇବନି? ମୁଁ ଖାଇବନି, ହେଇଯିବ, ବେଶୀ ଆସିବନି। ସାଧାର ଏତେ ଭଲ ଲାଗିବ ନା, ଭଲ ଲାଗିବନି। ଭୋକ ଲାଗିଲାନି। ଆଜି ତ ମୁଢ଼ି ଟୁଡ଼ି ଖାଇବନି ନା କହୁଥିଲି, ମସଲା ମୁଢ଼ି କରିଦେଇଥିଲା ଖାଇଥାନ୍ତା। କିନ୍ତୁ ଆଜି ମୁଢ଼ି ଖିଆ ହବନି, ଭୋକ ଲାଗିଲାନି। ସବୁ ସମସ୍ତେ ଘୁରି ପକେଇଛି, ଭୋକ ଲାଗିଲାନି। ତାହେଲେ ଏଇଗା ଟିକେ ବନେଇ ଦିଅ। ଆଉ ତାହେଲେ ରାତିରେ ରୁଟି ଆଉ କିସ କରିବ? ପନିର କରିବ?
ଏବେ ଚଣା ଭେଜା ହେଇଛି, ଚଣା ପନିର ହବ।
ଚଣା ପନିର କରିଦେବ, ଖାଇଦେବ। କାଲି ତ ଆଉ ଉପାସ ଖିଆ ହବ। ଫେର ଯାଇକି ପରଦିନ।
କାଲି ଦିଟା ପାନ୍ତା କରିକି ରାନ୍ଧିବା।
କାଲି ଭାତ ଦିଟା ରାନ୍ଧିକି ଜଳ ଢାଳିଦେବ। ପରଦିନ ଶାଗ ଆଣିଥିବ। ପରଦିନ କିସ ବାର ପଡ଼ୁଛି? ସୋମବାର। ଶାଗ ଆଣିଥିବ ଆଉ ଭଜା କରିଦେବ, ଆଳୁ ଭଜା କରିଦେବ, ଶାଗ ଭଜା କରିଦେବ ଯେ ସମସ୍ତେ ପଖାଳ ଦୁଇଟା ଖାଇବ। ବାବୁ ଖାଇବନି ପଖାଳ?
ବଡ଼ ହାଣ୍ଡିରେ ମୁଁ ହାଣ୍ଡିଏ ରାନ୍ଧିଦେବି।
ହଁ, ତୁ ଦୁଇଟା ଯଦି ଖାଇବୁ, ତୁ ଦୁଇଟା ଖାଇବୁ, ପପୁ ଦୁଇଟା ଖାଇବ, ମୁଁ ଦୁଇଟା ଖାଇବି।
ବାବା ଖାଇବେନି?
ବାବା ତ ଦିନେ ପଖାଳ ଥଣ୍ଡା ହେଇଯିବ।
ବାବା କଳମ ଶାଗ ଆଣିତେ କହିବ।
ଏଇଠି ବିକ୍ରି ହବ, ଏଇଠି ବିକ୍ରି ହବ, ଘିନି ଆଇନେ ହବ।
କଳମ ଶାଗ।
ଆଣିବା, ଏଇଠି ବିକ୍ରି ହବ।
ସାଙ୍ଗମାନେ, କେଉଁମାନେ କରନ୍ତି ଜାଗର, କମେଣ୍ଟରେ କହିବେ। ଆଉ ଆଜି ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି, ଦୟାକରି ତାକୁ ବହୁତ ମାନେ ବହୁତ ଭଲ ପାଇବା ବହୁତ ଭଲ ଦେବେ।
ଶୀଘ୍ର ଶୀଘ୍ର ଯାଇକି ଦେଖିବେ।
ଆଶା କରୁଛୁ ବହୁତ ଭଲ ଦେବେ ଭଲ ପାଇବା।
ଶୀଘ୍ର ଶୀଘ୍ର ଯାଇକି ଦେଖିଦେବେ, କମେଡି ଭିଡ଼ିଓ ପଡୁଛି ଆଜି ଗୋଟେ।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଯଦି ଆପଣମାନେ ଆମକୁ ସାଥ ଦେବେ, ତାହେଲେ ଆଗକୁ ଆଗକୁ ସେମିତି ଆମେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ।
ଚେଷ୍ଟା ନାଇଁ, ଆଣିବୁ।
ପୁଅ ପାଇଁ ଟିକେ ଆଣି ହେଉନି ଏଇଆ ଆଉ।
ଗୋଟେ ଛୁଆ ପାଇଁ ଆମର ମା ଝିଅ ଏକା ସାଙ୍ଗରେ ବାହାରି ପାରୁନି, ସେଥିପାଇଁ କରିପାରୁନି। ଆଜି ଟିକେ ପୁଅ ଧରିଲା ବୋଲିକି, କରିଦେଲା ବୋଲିକି ଦୁଇଟା ଭିଡ଼ିଓ କରିଛି। କରିକି ଗୋଟେ ଛାଡ଼ିଛି ଆଉ ଗୋଟେ ରଖିଛି। ତିଆରି ହେଇସାରିଲା ପନିର, ରୁଟି ପନିର କରା ସରିଗଲା। ତାକୁ ଦୁଇ ଜଣ ବି ଖାଇଦେଲେନି, ବାପ ପୁଅ ଖାଇଦେଲେନି। ବାକି ଆମର ତିନି ଜଣ ଖାଇବା ଅଛି। ଜୁଇଁ ଆସିଛନ୍ତି, ଝିଅ, ଜୁଇଁ, ମୁଁ ଖାଇବି, ତିନି ଜଣ ଦେଲେ ସରିଯିବ। ରାତି ବି ହେଲାନି। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ କଥାଟି ମନେ ରଖିବେ। ଜୟ ଜଗନ୍ନାଥ।